ଚୁଡ଼ଙ୍ଗ ଗଡ଼ ମହୋତ୍ସବର ସାମ୍ବାଦିକ ସମ୍ମିଳନୀ। କଟକ ଜିଲ୍ଲା ବାରଙ୍ଗ ଚୁଡ଼ଙ୍ଗ ଗଡ଼ ମହୋତ୍ସବ କାର୍ତ୍ତିକ ପୂର୍ଣ୍ଣିମାରେ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ ଖୁବ୍ ଉତ୍ସାହର ସହ ଜାକଜମକରେ ପାଳନ କରାଯିବ। ଏଥିପାଇଁ କମିଟି ପକ୍ଷରୁ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। ଏହା 26 ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ଶେଷ ହେବ। ପୂର୍ଣ୍ଣିମା ଦିନ ମହୋତ୍ସବ କମିଟି ପକ୍ଷରୁ ପୌରାଣିକ ତଥ୍ୟ ଅନୁଯାୟୀ ବାରଙ୍ଗ ପୁରୀ ମୁଖ୍ୟ କେନାଲରେ ବୋଇତ ବନ୍ଦାଣ କରାଯିବ। ଚୁଡ଼ଙ୍ଗଗଡ଼ର ଇତିହାସକୁ ପୁନର୍ଜୀବିତ କରି ଲୋକଲୋଚନକୁ ଆଣି ଭାଇଚାରା ସୃଷ୍ଟି କରିବା କମିଟିର ଲକ୍ଷ୍ୟ। ଏନେଇ କାର୍ଯ୍ୟକାରୀ ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ କମିଟିର ସଭାପତି ତୁଷାରକାନ୍ତ ଚକ୍ରବର୍ତ୍ତୀ, ଉପସଭାପତି କୃଷ୍ଣଚନ୍ଦ୍ର ନାୟକ, ଦୀପକ କୁମାର ସ୍ୱାଇଁ, ଶ୍ରୀବନ୍ତପୁର ସରପଞ୍ଚ ସଞ୍ଜୟ ପାଣି ପ୍ରମୁଖ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ତାର ପ୍ରଚାର ପ୍ରସାର କରିବା ପାଇଁ ଚୁଡ଼ଙ୍ଗ ଗଡ଼ ମହୋତ୍ସବ ଯେଉଁ ପ୍ରୟାସ ଲଗାତାର ଭାବେ କରି 5 ବର୍ଷ କରିକି ଷଷ୍ଠ ବର୍ଷ ପଡ଼ିଛି, ଆପଣମାନଙ୍କ ସହଯୋଗ ମଧ୍ୟ ତା ଦେହରେ ଆମେ ସବୁ ସମୟରେ ଅନୁଭବ କରୁଛୁ। ଏଇଭଳି ସହଯୋଗ କରି ଆମେ କଳା, ସଂସ୍କୃତି, ସାହିତ୍ୟ ଏବଂ ଚୁଡ଼ଙ୍ଗଗଡ଼ର ପୁନରୁଦ୍ଧାର ସମ୍ପର୍କରେ ଆମେ ଜନସାଧାରଣଙ୍କୁ ସଚେତନ କରିବା ସହ ସରକାରଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଏ ଜାଗା ଯଦି ଡେଭଲପମେଣ୍ଟ କରାଯାଇପାରିବ, ଏହା ଏକ ବିରାଟ ପର୍ଯ୍ୟଟନୀ ସ୍ଥଳ ଏବଂ ଗୋଟେ ଫିଲ୍ମ ସିଟିର ମାନ୍ୟତା ପାଇପାରିବ, ଯାହା ପ୍ରାୟ 2000 ଏକରରୁ ଉର୍ଦ୍ଧ୍ୱ ଜମି ବର୍ତ୍ତମାନ ସୁଦ୍ଧା ଏଠି ଅବସ୍ଥିତ ରହିଛି ଏବଂ ଯାହା ଜଙ୍ଗଲ ରହିଛି, ହ୍ରଦ ରହିଛି ଆଉ ଅତି ପୁରାତନ ପ୍ରସ୍ତର ପ୍ରାଚୀର ମଧ୍ୟ ରହିଛି। ଆଉ ଯଦି ଖନନ କରାଯାଏ, ବହୁ ତଥ୍ୟ ଲୋକଲୋଚନକୁ ଆସିବ। ଆମେ ଆଶା କରୁଛୁ ସରକାର ଆଉ ଆପଣମାନଙ୍କ ଜରିଆରେ, ସମ୍ବାଦପତ୍ର ମାଧ୍ୟମରେ ଆଉ ଦୂରଭାଷା ଟିଭି ମାଧ୍ୟମରେ ଆପଣ ସରକାରଙ୍କ ପାଖରେ ଏ କଥା ପହଞ୍ଚାନ୍ତୁ। ଇଏ ଆମର ଉତ୍ତରୋତ୍ତର ଉନ୍ନତି ପାଇଁ କାର୍ଯ୍ୟ ଆରମ୍ଭ ହେଉ ଆଉ ପ୍ରାଚୀର ଚାରିକର ସରକାର କରୁଛନ୍ତି, ତେଣୁ କାମ ଆରମ୍ଭ ହେଇକି ଏଇଟା ଆମର
ମହୋତ୍ସବ ତାର ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବାକୁ ଯାଉଛି। ଆଜିର ଏହି ଷଷ୍ଠ ବାର୍ଷିକ ମହୋତ୍ସବ ପାଳନ କରିବା ଉଦ୍ଦେଶ୍ୟରେ ଆଜି ହେଉଛି ଏହା ସାମ୍ବାଦିକ ସମ୍ମିଳନୀ। ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆସନ୍ତା 26/11/2023 ଠାରୁ 28/11/2023 ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହାକୁ ମହାସମାରୋହରେ ପାଳନ କରାଯିବ। ଏଥିରେ 26/11/2023 ସନ୍ଧ୍ୟା 6 ଘଟିକା ସମୟରେ ମହୋତ୍ସବକୁ ଉଦ୍ଘାଟନ କରିବେ ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଓଡ଼ିଶାର ବିକାଶ ପୁରୁଷ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ। 3 ଦିନ ବ୍ୟାପୀ ଅନ୍ୟ ଅତିଥିମାନେ ମଧ୍ୟ ଯୋଗ ଦେବେ ଏବଂ 19 ଗୋଟି ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଚୁଡ଼ଙ୍ଗଗଡ଼ ବାରଙ୍ଗର ଇତିହାସ ସମ୍ପର୍କରେ ବକ୍ତୃତା ପ୍ରତିଯୋଗିତା ଆମର କାର୍ଯ୍ୟକ୍ରମ ସରିଛି, ଚିତ୍ରାଙ୍କନ ପ୍ରତିଯୋଗିତା ସରିଛି। ଅଞ୍ଚଳର ଯେଉଁ ପ୍ରତିଭାମାନେ ସବୁ ଅଛନ୍ତି, ଲୁଚି ଯାଇଛନ୍ତି, ତାହାକୁ କିଭଳି ଭାବରେ ଲୋକଲୋଚନକୁ ଅଣାଯାଇପାରିବ, ସେଠି ମଧ୍ୟ 3 ଦିନ ମଧ୍ୟରେ ଆମେ କୃଷି, କଳା, କ୍ରୀଡ଼ା ସବୁ କ୍ଷେତ୍ରରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ତତ୍ସହିତ ବାରଙ୍ଗର ଯେଉଁ ଇତିହାସ ଲୁଚି ଲୁଚି ଯାଉଛି, ଚୁଡ଼ଙ୍ଗଗଡ଼ର ଯେଉଁ ଐତିହ୍ୟ ଥିଲା, ତାହାକୁ କିଭଳି ଭାବରେ ପୁନର୍ଜୀବିତ କରାଯିବ, ଆଜିର ଯୁବପିଢ଼ି କିଭଳି ଭାବରେ ତାହାକୁ ମନେ ରଖିବେ, କ'ଣ ଥିଲା ଚୁଡ଼ଙ୍ଗଗଡ଼ର ଇତିହାସ, ତାହାକୁ କିଭଳି ଭାବରେ ବଞ୍ଚେଇ ରଖିବାଯିବ, ଇଏ ହେଉଛି ଏ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ।
ବସନ୍ତ କୁମାର ମହାପାତ୍ର, ବାରଙ୍ଗ ଅଞ୍ଚଳବାସୀ, ମଧୁସୂଦନପୁର ଆମ ଗାଁ। ପ୍ରଥମେ ଏ ଯେଉଁ କଥାଟା ଉଠିଛି ଯେ କେମିତି ଆମେ ବାରଙ୍ଗ ଅଞ୍ଚଳର ନାଁଟା, ନାଁ ଗାଁ ଏମିତି ଲୋକଲୋଚନକୁ ଆଣିବା, ଇତିହାସ ପୃଷ୍ଠାରେ ପୁଣି ସେ ସ୍ଥାନ ପାଇବ, ଏହି ହିସାବରେ ମୋର ସେଇଟା ଥିଲା ପରିକଳ୍ପନା। ମୋତେ କ୍ଷମା କରିବେ, ମୁଁ ଏ ଅଞ୍ଚଳ ଯାକ ବୁଲି ବିଭିନ୍ନ ଲୋକଙ୍କଠୁ ତଥ୍ୟ ସଂଗ୍ରହ କରି ଆଉ ଏଇ ସଭା, ଏ ଯେଉଁ ମହୋତ୍ସବ ଆରମ୍ଭ ହୋଇଥିଲା। ମହୋତ୍ସବ ହେଲା ପରେ ତା ଭିତରେ ସାଙ୍ଗରେ ଆପଣ ଏଇ ମହୋତ୍ସବ ବିଷୟରେ ତ ସମସ୍ତେ କହିଲେଣି, ମୁଁ ଆଉ ଅଧିକ କିଛି କହୁନି। ପୁରାଣ ପ୍ରସିଦ୍ଧ କେମିତି ଏ ଯେଉଁ ଚୁଡ଼ଙ୍ଗ ଅଞ୍ଚଳ, ଏଠି ଚୁଡ଼ଙ୍ଗ ଚକ୍ରବର୍ତ୍ତୀ ଶତାୟୁଧ ରାଜା ଥିଲେ। ଆଉ 1817 ପର୍ଯ୍ୟନ୍ତ ମଧ୍ୟ ଏଠି ଏଇଟା ଚଳଚଞ୍ଚଳ ଥିଲା ରାଜବାଟୀ। ଏଠି ଥିଲେ ଶାସକ, ସେତେବେଳେ ସରିଲା ସେସବୁ ଥିଲେ ମରାଠାମାନେ। ଏଠି ଆସିଥିଲେ ପିଣ୍ଡିକି, ତାପରେ ଧରମ ଶ୍ରୀଚନ୍ଦନ ଏଇଟାକୁ କେମିତି ଇଂରେଜମାନଙ୍କଠୁ ଛଡ଼େଇ ଆଣିଥିଲେ। ଏମିତିଆ ଇତିହାସ ଲୋକଲୋଚନକୁ ଆସିନାହିଁ। କେତେ ଲୋକ ପାଠକ ଆକୁ ପଢୁଛନ୍ତି, ଜାଣୁଛନ୍ତି, ଅନ୍ୟମାନେ ଜାଣିନାହାନ୍ତି।
ମହୋତ୍ସବର କାର୍ଯ୍ୟକ୍ରମ କ'ଣ ରହିଛି?
ମା ମହୋତ୍ସବର କାର୍ଯ୍ୟକ୍ରମ ହେଲା ଆପଣଙ୍କର।
ବିଭିନ୍ନ ପ୍ରକାର କଳାକୃତି ଦେଖାହେବ। ଯେଉଁମାନେ କୃତି ଅଛନ୍ତି, ପ୍ରତିଯୋଗୀ ଅଛନ୍ତି, ପ୍ରତିଯୋଗିତା ହେଇଛି, ସେମାନଙ୍କୁ ପୁରସ୍କୃତ କରାଯିବ। ଲୁକାୟିତ ପ୍ରତିଭା ଅଞ୍ଚଳରେ ଅଛନ୍ତି, ସେମାନଙ୍କୁ।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।